ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଦେଶରେ ପ୍ରଥମ ଅତ୍ୟାଧୁନିକ 3D chip packaging unit Bhubaneswar Info ଭ୍ୟାଲିରେ ଉଦ୍ଘାଟିତ ହୋଇଯାଇଛି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଉପସ୍ଥିତିରେ ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଲୁଟେରାଙ୍କ ଟାର୍ଗେଟରେ ମନ୍ଦିର। ପୁରୀ ବଳଙ୍ଗାରେ ଭକ୍ତେଶ୍ୱର ମହାଦେବଙ୍କ ମନ୍ଦିରରୁ ଲୁଟ୍। ହୁଣ୍ଡି ଭାଙ୍ଗି ନେଇଗଲେ ଟଙ୍କା, ପିତ୍ତଳ ଘଣ୍ଟି, ପୂଜା ସାମଗ୍ରୀ ବି ଲୁଟ୍। ସେପଟେ ନବରଙ୍ଗପୁର ସହରରେ ନୀଳକଣ୍ଠେଶ୍ୱର ମନ୍ଦିରରୁ ବି ଚୋରି। ତତଲା କଡ଼େଇରେ ଭାଜି ହେଉଛି ସାରା ଓଡ଼ିଶା। ପଶ୍ଚିମର ଅଧିକାଂଶ ଜିଲ୍ଲାରେ 45 ଟପିପାରେ ପାରଦ। ଉପକୂଳରେ ଅସହ୍ୟ ଗୁଳୁଗୁଳି। ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳରେ କାଳବୈଶାଖୀ ସମ୍ଭାବନା। ସୋସିଆଲ ମିଡିଆରେ ଶସ୍ତା ଲୋକପ୍ରିୟତା ସାଉଁଟିବା ଉଦ୍ୟମ। ଅନୁଗୁଳର ରେଙ୍ଗାଳି ଜଳଭଣ୍ଡାରରେ ବିପଜ୍ଜନକ ରିଲ୍ସ କରୁଛନ୍ତି ନାବାଳକ। ପାଚେରୀରୁ 50 ଫୁଟ ତଳକୁ ଡେଇଁ କରୁଛନ୍ତି ରିଲ୍ସ। ଭାଇରାଲ ହେଉଛି ଭିଡିଓ। ଗଞ୍ଜାମ ପୋଲସରାରେ ଯୁବକଙ୍କୁ ଅପହରଣ ପରେ ହତ୍ୟା ଅଭିଯୋଗ। ସୋରଡ଼ା ଥାନା ଦାରିଙ୍ଗିବାଡ଼ି ଘାଟିରୁ ମିଳିଲା ମୃତଦେହ। ଗୁରୁବାରଠାରୁ ଥିଲେ ନିଖୋଜ। ବ୍ୟାସନଗର ତହସିଲଦାରଙ୍କୁ ଗାଡ଼ି ଚଢ଼େଇ ହତ୍ୟା ଉଦ୍ୟମ ଘଟଣା। ଟ୍ରାକ୍ଟର ମାଲିକ, ଡ୍ରାଇଭର ସମେତ 7 ଗିରଫ। 5ଟି ଟ୍ରାକ୍ଟର, 2ଟି ଜେସିବି ଜବତ କରିଛି କୋରେଇ ପୁଲିସ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳରେ ଲଗାତାର ମନ୍ଦିର ଚୋରି ଘଟଣା ଲୋକଙ୍କ ଚିନ୍ତା ବଢ଼ାଇଛି। ଗୋପ ନିମାପଡ଼ା ପରେ ଏବେ ବଳଙ୍ଗା ଥାନା ଅଞ୍ଚଳର ବାବା ଭକ୍ତେଶ୍ୱର ମହାଦେବ ମନ୍ଦିରରୁ ହୁଣ୍ଡି ଭାଙ୍ଗି ଲକ୍ଷାଧିକ ଟଙ୍କା ସହ ମନ୍ଦିର ସାମଗ୍ରୀ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଲଗାତାର ଚୋରି ଘଟଣା ପରେ ଅଞ୍ଚଳରେ ଭୟ ଓ ଅସନ୍ତୋଷର ପରିବେଶ ସୃଷ୍ଟି ହୋଇଛି। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ ବଳଙ୍ଗା ଥାନା ଅଧୀନ ବଡ଼ନିନିଙ୍ଗା ଗାଁରେ ଥିବା ପ୍ରସିଦ୍ଧ ବାବା ଭକ୍ତେଶ୍ୱର ମହାଦେବ ମନ୍ଦିରରୁ ଟାର୍ଗେଟ କରିଥିଲେ ଦୁର୍ବୃତ୍ତମାନେ। ରାତି ଅନ୍ଧାରରେ ମନ୍ଦିରର ତାଲା ଭାଙ୍ଗି ଭିତରେ ପଶି ହୁଣ୍ଡି ଭାଙ୍ଗି ଟଙ୍କା ନେଇଯିବା ସହିତ ପିତ୍ତଳ ଘଣ୍ଟି, ପୂଜା ସାମଗ୍ରୀ ଓ ଅନ୍ୟାନ୍ୟ ଜିନିଷ ଲୁଟି ନେଇଛନ୍ତି ଲୁଟେରାମାନେ। ସକାଳୁ ପୂଜକ ଆସି ମନ୍ଦିର ଖୋଲିଥିବା ସମୟରେ ତାଲା ଭଙ୍ଗାଯାଇଥିବା ଦେଖି ଗାଁ ଲୋକଙ୍କୁ ଜଣାଇଥିଲେ। ପରେ ପୁଲିସରେ ଖବର ଦେବା ପରେ ତଦନ୍ତ ଆରମ୍ଭ ହୋଇଛି। ହାତୀ ଆକ୍ରମଣରେ ବୃଦ୍ଧାଙ୍କ ମୃତ୍ୟୁ। ଦେବଗଡ଼ ଜିଲ୍ଲା ରିଆମାଳ ଫରେଷ୍ଟ ରେଞ୍ଜ କୁଣ୍ଢେଇଗୋଳା ସେକ୍ସନ ଅନ୍ତର୍ଗତ ଆଉଁଲି ଗାଁରେ ହାତୀ ଆକ୍ରମଣରେ ବୃଦ୍ଧାଙ୍କ ମୃତ୍ୟୁ। ନୂଆପଡ଼ା ଖେଳପଡ଼ିଆ ନିକଟସ୍ଥ କାଜୁ ବଗିଚାକୁ କାଜୁ ତୋଳି ଯାଇଥିବା ସମୟରେ ଦଳି ମାରିଦେଲା ଦନ୍ତା। ମୃତ ବୃଦ୍ଧା ଜଣକ ଆଉଁଲି ଗାଁର 70 ବର୍ଷୀୟ ପତି ପ୍ରଧାନ। ଗତକାଲି ନିକଟସ୍ଥ ସଙ୍ଗାପଶି ଗାଁରେ ଦିନରେ ଆତଙ୍କ ଖେଳାଉଥିଲା ଉକ୍ତ ନରହନ୍ତା ଦନ୍ତା। ଗତକାଲି ସଙ୍ଗାପଶି ଗାଁରେ ଘର ଭାଙ୍ଗି ଧାନ ଚାଉଳ ଖାଇଯାଇଥିବା ସେହି ହାତୀଟି ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚିଛନ୍ତି ବନ ବିଭାଗ କର୍ମଚାରୀ। ରିଲ୍ସ ନିଶା ପାଇଁ ଜୀବନ ସହ ଖେଳ। ଡ୍ୟାମ୍ରେ ଜୀବନକୁ ବାଜି ଲଗାଇ 50 ଫୁଟ ଉଚ୍ଚରୁ ପାଣିକୁ ଡେଉଁଛନ୍ତି କିଛି ଯୁବକ। ଏମିତି ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଭିଡିଓଟି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରେଙ୍ଗାଳି ଡ୍ୟାମ୍ର ବୋଲି ଅନୁମାନ କରାଯାଉଛି। ଡ୍ୟାମ୍ର ସମ୍ପୂର୍ଣ୍ଣ ଅଞ୍ଚଳରେ ସାଧାରଣ ଯାତାୟାତରେ ପ୍ରତିବନ୍ଧକ ଲାଗିଥିବା ବେଳେ କେମିତି ଏମାନେ ଡ୍ୟାମ୍ରେ ପଶି ଏମିତି ଦୁଃସାହସିକ ଭାବରେ ବନ୍ଧ ଉପରୁ ପାଣିକୁ ଡେଇଁ ରିଲ୍ସ କରିପାରିଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ଏମିତି ଅସୁରକ୍ଷିତ ଭାବେ ପାଣିକୁ ଡେଇଁବାରେ ଯଦି କିଛି ଅଘଟଣ ହୁଏ, ତେବେ ସେଥିପାଇଁ ଦାୟୀ କିଏ ରହିବ? ଏନେଇ ରେଙ୍ଗାଳି ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ମତାମତ ପାଇଁ ଯୋଗାଯୋଗ କରିଥିଲେ ମଧ୍ୟ ପ୍ରତିକ୍ରିୟା ମିଳିପାରିନାହିଁ। ଗଞ୍ଜାମ ପୋଲସରାରେ ଯୁବକଙ୍କୁ ଅପହରଣ ପରେ ହତ୍ୟା ଅଭିଯୋଗ। ସୋରଡ଼ା ଥାନା ଗାଜଲବାଲି ନିକଟ ଜଙ୍ଗଲରୁ ମୃତଦେହ ମିଳିଛି। ମୃତ ଯୁବକ ହେଲେ 19 ବର୍ଷୀୟ ରାଜଦୀପ ସାହୁ। ସେ ଗୁରୁବାରଠାରୁ ନିଖୋଜ ଥିଲେ। ଏହି ଘଟଣାକୁ ନେଇ ପୋଲସରା ଏବଂ ମାଳ ତେନ୍ତୁଳିଆ ଗ୍ରାମରେ ଚାପା ଉତ୍ତେଜନା ଦେଖାଦେଇଛି। ଏକ ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ତତଲା କଡ଼େଇରେ ସିଝୁଛି ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶାରେ ଅସମ୍ଭାଳ ତାତି। ଆଜି ଟିଟଲାଗଡ଼ରେ 46 ଡିଗ୍ରୀ ଛୁଇଁବ ପାରଦ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ସେହିପରି ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁରରେ 45 ଡିଗ୍ରୀ ଅତିକ୍ରମ କରିବ ତାପମାତ୍ରା। ଆଗାମୀ 3 ଦିନ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଅସହ୍ୟ ଗରମ ଅନୁଭୂତ ହେବ। ସେପଟେ ଖରା ତାତିକୁ ଦୃଷ୍ଟିରେ ରଖି ପଶ୍ଚିମ ଓଡ଼ିଶାରେ କିଛି ଜିଲ୍ଲାରେ ବିଭିନ୍ନ ଶିକ୍ଷାନୁଷ୍ଠାନ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଏଥିସହିତ ସ୍ଥିତି ଦେଖି ଜିଲ୍ଲାପାଳମାନେ ନିଷ୍ପତ୍ତି ନେଇପାରିବେ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ଏପଟେ ଉପକୂଳରେ ଗୁଳୁଗୁଳି ପାଇଁ ଜନଜୀବନ ଅସ୍ତବ୍ୟସ୍ତ ହେବାରେ ଲାଗିଛି। ତାପମାତ୍ରା 40 ଅତିକ୍ରମ କରିନଥିବା ବେଳେ ଗୁଳୁଗୁଳି କିନ୍ତୁ ଅତିଶୟ ଅନୁଭୂତ ହେଉଛି। ସେପଟେ ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳରେ କାଳବୈଶାଖୀ ସମ୍ଭାବନା ନେଇ ସତର୍କ କରିଛି ପାଣିପାଗ କେନ୍ଦ୍ର।
ଭୁବନେଶ୍ୱର ଉପକଣ୍ଠ ଭରତପୁରରେ ଜାରି ରହିଛି ଉଚ୍ଛେଦ ପ୍ରକ୍ରିୟା। ସରକାରୀ ଜମିକୁ ମାଡ଼ି ବସିଥିବାରୁ ଜବରଦଖଲ ଉଚ୍ଛେଦ କରାଯାଉଛି। ଗତ କିଛି ବର୍ଷ ଧରି ସରକାରୀ ଜମିକୁ ଲୋକେ ମାଡ଼ି ବସି ରହୁଥିବାରୁ ବିଡିଏ ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଯାଉଛି। ସେପଟେ ସ୍ଥାନୀୟ ଲୋକେ କହିଛନ୍ତି, ସେମାନେ ଜମି କିଣି ଘର କରିଛନ୍ତି। ଜୋର ଜବରଦସ୍ତ ବିନା ନୋଟିସରେ ଉଚ୍ଛେଦ କରାଯାଉଥିବା ସେମାନେ ଅଭିଯୋଗ କରିଛନ୍ତି। ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ପକ୍ଷରୁ ଶ୍ୟାମପୁର ମୌଜାରେ ଚାଲିଥିବା ଉଚ୍ଛେଦ ଅଭିଯାନରେ ପ୍ରାୟ 61.4 ଏକର ସରକାରୀ ଜମି ଜବରଦଖଲ ଦଖଲମୁକ୍ତ କରାଯାଇଛି। ଗତ 2 ଦିନରେ ମୋଟ 926ଟି ଘର ଭଙ୍ଗା ହୋଇଛି। ଏହା ବ୍ୟତୀତ ପ୍ରାୟ 300ଟି ନିର୍ମାଣାଧୀନ ଘର ମଧ୍ୟ ଭଙ୍ଗାଯାଇଛି। ମୋଟ 68 ଏକର ମଧ୍ୟରୁ ବାକି ଥିବା 7 ଏକର ଜମି ଚଳିତ ଆଇନଗତ କାର୍ଯ୍ୟାନୁଷ୍ଠାନ ହେତୁ ଦଖଲମୁକ୍ତ କରାଯାଇ ପାରିନାହିଁ। ତେବେ ଘର ଭାଙ୍ଗିଯିବା ପରେ ଭଙ୍ଗା ଘରୁ ଜୀବନ ଅଣ୍ଡାଳୁଛନ୍ତି ଲୋକେ। କିଛି ପରିବାର ପିଲା ଛୁଆ ଧରି ଭଙ୍ଗା ଘର ଆଗରେ ବସି ରହିଛନ୍ତି। ଅନ୍ୟପଟେ ସରକାରୀ ଜମି ବିକି କୋଟି କୋଟି ଟଙ୍କା ଲୁଟି ନେଇଛନ୍ତି ଜମି ମାଫିଆ। ହେଲେ ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଯାଇନାହିଁ, ଯାହାକୁ ନେଇ କୁହୁଳୁଛି ଅସନ୍ତୋଷ। ସୁନ୍ଦରଗଡ଼ରୁ ହେଉଛି କୋଇଲା ଚୋରି। ଜଙ୍ଗଲ ଭିତରେ ବେଧଡ଼କ ଚାଲିଛି ବେଆଇନ ଖଣି କାରବାର। ସୁନ୍ଦରଗଡ଼ ହେମଗିରି ଜଙ୍ଗଲରେ ଚାଲିଛି କୋଇଲା ଚୋରି। ନିପଟ ଜଙ୍ଗଲ ଭିତରେ ମାଟି ତଳୁ କୋଇଲା ଚୋରି କରୁଛନ୍ତି ମାଫିଆ। ଆଉ ଏହି କୋଇଲା ସୁନ୍ଦରଗଡ଼ ଓ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ବିଭିନ୍ନ ପ୍ଲାଣ୍ଟକୁ ଚାଲାଣ ହେଉଛି। ହଜାର ହଜାର ଟନ୍ କୋଇଲା ଚୋରି କରି ନେଇଯାଉଛନ୍ତି ମାଫିଆ। ଗୋଟିଏ ପଟେ କୋଇଲା ଚୋରି ଚାଲାଣ ହେଉଥିବା ବେଳେ ଅନ୍ୟପଟେ ରାଜସ୍ୱ ହରାଉଛନ୍ତି ସରକାର। ଏନେଇ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକରେ କଞ୍ଚାଲଙ୍କାର ଅଭାବୀ ବିକ୍ରି। ଲଙ୍କା କିଲୋ ମାତ୍ର 15 ଟଙ୍କା। ଶୁଣିଲେ ଅବିଶ୍ୱାସ ଲାଗୁଥିଲେ ବି କଥାଟି କିନ୍ତୁ ସତ। ବ୍ଲକର ବଡ଼ ମାଧପୁର ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। କଞ୍ଚାଲଙ୍କା କିଲୋ 15 ଟଙ୍କା ଯୋଗୁଁ ବିଲ ମୁଣ୍ଡରେ ପଡ଼ି ରହିଛି ବସ୍ତା ବସ୍ତା ଲଙ୍କା। ଫଳରେ କ୍ଷତି ସହିବା ଚିନ୍ତାରେ ଲଙ୍କା ଚାଷୀ। କିଭଳି ପରିବାର ପ୍ରତିପୋଷଣ କରିବେ ସେ ନେଇ ବଢ଼ିଛି ଆଶଙ୍କା। ଅବକାରୀ ବିଭାଗର ଧରପଗଡ଼, ଜବତ ହେଲା 1000 ଲିଟର ଦେଶୀ ମଦ, 2 ଗିରଫ। ଘଟଣା ଘଟିଛି ରାୟଗଡ଼ା ଜିଲ୍ଲାରେ। ଗୁଣୁପୁର, ପଦ୍ମପୁର ଓ ଗୁଡ଼ାରୀ ବ୍ଲକର ବିଭିନ୍ନ ସ୍ଥାନରେ ଅତର୍କିତ ଭାବେ ବିଭାଗ ପକ୍ଷରୁ ଚଢ଼ଉ କରାଯାଇଥିଲା। ସୁନାରପଲ୍ଲୀ, ବସନ୍ତନଗର, ଅନ୍ତର୍ଝୋଲି ଓ କେନ୍ଦୁଗୁଡ଼ା ଅଞ୍ଚଳରେ ଦେଶୀ ମଦ ପ୍ରସ୍ତୁତ ହେଉଥିବା ସ୍ଥାନରେ ପୁଲିସର ସହାୟତାରେ ଅବକାରୀ ବିଭାଗ ଚଢ଼ଉ କରି ବିପୁଳ ପରିମାଣର ଦେଶୀ ରନ୍ଧା ମଦ ଜବତ କରିବା ସହିତ ମହୁଲ ପୋଚ ଜବତ ହୋଇଛି। ବିଭାଗର ଅତର୍କିତ ଚଢ଼ଉରେ ଘଟଣାସ୍ଥଳରୁ ଜଣେ ବ୍ୟକ୍ତି ଫେରାର ହୋଇଯାଇଥିବା ବେଳେ ପୃଥକ ପୃଥକ ଭାବେ 6 ଗୋଟି ମାମଲା ରୁଜୁ କରି ତଦନ୍ତ କରୁଛି ବିଭାଗ। କଟକ ଜିଲ୍ଲା ନରସିଂହପୁର ବ୍ଲକ ନିମସାହି ପରିସରରେ ରାମଲୀଳା ନାଟ୍ୟ ସଂଘର ରାମଲୀଳା ଉତ୍ସବ ଉଦଯାପିତ ହୋଇଯାଇଛି। ରାମନବମୀଠାରୁ ପିଲାମାନଙ୍କୁ ନେଇ ସଂକଳ୍ପରେ ରହିବା ସହିତ ରାମଲୀଳାର ସମ୍ପୂର୍ଣ୍ଣ ନାଟକ ପରିବେଷଣ କରାଯାଇଥିଲା। ଏହାକୁ ଦେଖିବା ପାଇଁ ଗ୍ରାମର ଆଖପାଖ ଅଞ୍ଚଳରୁ ଲୋକଙ୍କ ଭିଡ଼ ଦେଖିବା ପାଇଁ ମିଳିଥିଲା। ରାମ ଜନ୍ମଠାରୁ ନେଇ ରାବଣ ବଧ ପର୍ଯ୍ୟନ୍ତ ପରିବେଷିତ ହୋଇଥିଲା ନାଟକ। ଯାଜପୁର ପୁଲିସ ପକ୍ଷରୁ ଖୋଲିଲା ଜଳଛତ୍ର। ଯାଜପୁର ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶରେ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଯାଜପୁର ଜିଲ୍ଲାର ସମସ୍ତ ଥାନା ପକ୍ଷରୁ ଥାନା ନିକଟରେ ଜଳଛତ୍ର ଖୋଲାଯାଇଥିବା ଦେଖିବା ପାଇଁ ମିଳିଛି। ଯାଜପୁର ଜିଲ୍ଲା ଅତିରିକ୍ତ ଏସ୍ପି ଶଙ୍କର୍ଷଣ ଦଳାଇ ଆନୁଷ୍ଠାନିକ ଭାବେ ଜଳଛତ୍ର ଷ୍ଟଲଟିକୁ ଉଦ୍ଘାଟନ କରି ପଥଚାରୀଙ୍କୁ ଜଳ ବଣ୍ଟନ କରିଥିଲେ। ଏହି ଜଳଛତ୍ର ଆଜିଠାରୁ ଆରମ୍ଭ ହୋଇ ଗ୍ରୀଷ୍ମ ପ୍ରବାହ କମିବା ପର୍ଯ୍ୟନ୍ତ ଚାଲୁ ରହିବ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବଢ଼ି ଚାଲିଥିବା ବେଳେ ବୟସ୍କଙ୍କ ଲାଗି ପଞ୍ଚାୟତର ସ୍ୱତନ୍ତ୍ର ବ୍ୟବସ୍ଥା। ପେନ୍ସନ୍ ଲାଗି ପଞ୍ଚାୟତକୁ ଆସୁଥିବା ହିତାଧିକାରୀଙ୍କୁ ବଣ୍ଟାଯାଉଛି ଓଆର୍ଏସ୍ ପାଣି। ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି ମାଲକାନଗିରି ମାଥିଲି ଉଦୁଲିବେଡ଼ା ପଞ୍ଚାୟତରେ। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। ଏଥିସହିତ ଅଂଶୁଘାତ ସମ୍ପର୍କରେ ହିତାଧିକାରୀଙ୍କୁ ସଚେତନ କରାଯାଉଛି। ବେଆଇନ ବାଲିଘାଟ ଉପରେ ପ୍ରଶାସନର ଚଢ଼ାଉ। 13ଟି ବାଲି ବୋଝେଇ ଟ୍ରାକ୍ଟର ଜବତ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ତହସିଲ ଅଧୀନରେ ମହାଛାଇ ଗାଁ ନିକଟ ବେଆଇନ ବାଲିଘାଟ ଉପରେ ପ୍ରଶାସନ ଚଢ଼ଉ କରିଛି। ଗତ ମାସ 27 ତାରିଖରେ ଏହି ଘାଟରେ ନାଲି ପତାକା ଲଗାଇ 163 ଧାରା ଲାଗୁ କରିଥିଲା ପ୍ରଶାସନ। 163 ଧାରା ପରେ ମଧ୍ୟ ଚୋରି ହେଉଥିଲା ବାଲି। ତେବେ ଗତ ରାତିରେ ଖଣି ଅଧିକାରୀ, ତହସିଲଦାର ଓ କବିସୂର୍ଯ୍ୟନଗର ପୁଲିସ ଚଢ଼ଉ କରି 13ଟି ବାଲି ବୋଝେଇ ଟ୍ରାକ୍ଟର ଜବତ କରିଛନ୍ତି। ଗାଡ଼ି ଛାଡ଼ି ସମସ୍ତ ଡ୍ରାଇଭର ଫେରାର ହୋଇଯାଇଛନ୍ତି। ସମସ୍ତ ଟ୍ରାକ୍ଟରକୁ ଜବତ କରି କବିସୂର୍ଯ୍ୟନଗର ଥାନାକୁ ଆଣି ମାମଲା ରୁଜୁ କରିଛି ଖଣି ବିଭାଗ। ମଣିପୁରରେ ଜାରି ରହିଛି ପ୍ରଦର୍ଶନ। ଗତ ରାତିରେ ମଣିପୁରର ବିଭିନ୍ନ ଜିଲ୍ଲାରେ ପ୍ରଦର୍ଶନକାରୀମାନେ ମଶାଲ ଶୋଭାଯାତ୍ରା କରିଛନ୍ତି। ଗତକାଲି ରାତିରେ ପ୍ରଦର୍ଶନ କରିବା ସମୟରେ ସୁରକ୍ଷା ବାହିନୀଙ୍କ ସହ ସଂଘର୍ଷ ଦେଖିବା ପାଇଁ ମିଳିଥିଲା। ସୁରକ୍ଷା କର୍ମୀମାନେ ଅନେକ ସ୍ଥାନରେ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଥିଲେ ଏବଂ ଅନେକ ପ୍ରତିବାଦକାରୀଙ୍କୁ ଗିରଫ କରାଯାଇଥିବା ଅଭିଯୋଗ ହୋଇଛି। ଫଳସ୍ୱରୂପ ମଣିପୁରର ଅନେକ ଜିଲ୍ଲାରେ ଉତ୍ତେଜନା ଦେଖିବା ପାଇଁ ମିଳିଛି। ତେବେ ସାଧାରଣ ଲୋକଙ୍କ ସୁବିଧାକୁ ଧ୍ୟାନରେ ରଖି ମଣିପୁର ପ୍ରଶାସନ ଆଜି କିଛି କିଛି ଜିଲ୍ଲାରେ କର୍ଫ୍ୟୁ କୋହଳ କରିଛି। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।